ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ଏଇ ସୁବର୍ଣ୍ଣ ସୁଯୋଗର ମୁହୂର୍ତ୍ତରେ ଆମେ ମୂକସାକ୍ଷୀ ହେଇପାରିଲୁ, ବହୁତ ଆନନ୍ଦ ମିଳିଲା। ଆଉ ନିଜ ଜିଲ୍ଲାରୁ ଆସିଛନ୍ତି ରାଷ୍ଟ୍ରପତି, ପୂର୍ବତନ ଏଠାର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଠାକାର ସଦସ୍ୟ ମଧ୍ୟ ରହିଛନ୍ତି। ଆଉ ଆଜି ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି, କେମିତି ଗୋଟେ ଭଲ ଆପଣ ବିଧାୟକ କିମ୍ବା ବିଧାୟିକା ହେଇପାରିବେ, ଆମକୁ ବହୁତ ମାର୍ଗଦର୍ଶନ ଦେଇଛନ୍ତି। ଆଉ ନିଶ୍ଚିତ ରୂପରେ ଆମ ନିଜ ଜୀବନରେ, ଆମ କାର୍ଯ୍ୟକଳାପରେ ଆମେ ଏହାକୁ ପ୍ରତିଫଳିତ କରିବା ଆଉ ନିଜ କାମ ମଧ୍ୟ କରିବା। ନିଶ୍ଚିତ ରୂପେ ଯେଉଁ କଥା କହିଲେ ବହୁତ ଭଲ କଥା କହିଲେ। ଆଚରଣ, ଆମେ ହେଉଛୁ ଜନପ୍ରତିନିଧି, ଜନତାମାନଙ୍କ ଦ୍ୱାରା ଚୟନ ହେଇକି ଆମେ ଏଇ ଜାଗାରେ ଆସିଛୁ। ଆଜି ଆମେ ଜନତାମାନଙ୍କ ପାଖରେ ଯେମିତି ଆମର ନିଜର ଛବି ରଖିବା, ତାଙ୍କର ସେଇ ପ୍ରକାର ପ୍ରଭାବ ମଧ୍ୟ ଆସିବ। ଆମେ ସମସ୍ତେ ଆସିଛୁ ଜନତାମାନଙ୍କ କାମ କରିବା ଆଉ ଆଗାମୀ ଦିନରେ ଯେଉଁ ନିଜ ଅଞ୍ଚଳର ଯେଉଁ ଅସୁବିଧା ଆମର ବିଧାୟିକା ହିସାବରେ ଆମ ନିଜର ବିଧାନସଭାରେ ଏଟାକୁ ଉପସ୍ଥାନ ମଧ୍ୟ କରିବା। ଆପଣ ଯେଉଁଟା କହିଲେ ବ୍ୟକ୍ତିଗତ ରୂପରେ, ନିହାତି ମୁଁ ଯେବେ ପ୍ରଥମ ବିଧାୟିକା ହେଇଥିଲି, ରାଜନୀତିର ପ୍ରଥମ ଚଢ଼ିଥିଲି, ତାଙ୍କୁ ଦେଖିକି ମୁଁ ଶିଖିଥିଲି, ତାଙ୍କଠୁ ହିଁ ପ୍ରେରଣା ପାଇଥିଲି। ବହୁତ ଆଗରୁ ସମ୍ପର୍କ ଅଛି, କିନ୍ତୁ ଆଜି ଯେହେତୁ ଆମେ ସମସ୍ତ ବିଧାୟିକା ହିସାବରେ ସମସ୍ତ ସଦସ୍ୟମାନେ ପ୍ରଥମ ଥର ଯେଉଁମାନେ ଚୟନ ହେଇଛନ୍ତି, ବହୁତ କିଛି ଶିଖିଲୁ ଏଇଥିରେ ଆଉ ଚେଷ୍ଟା ମଧ୍ୟ କରିବୁ ଆମେ ପୁରା ଆମ ନିଜର କାର୍ଯ୍ୟକଳାପରେ, ଆମ ଜୀବନରେ ସେଟାକୁ ପ୍ରତିଫଳିତ କରିବା ପାଇଁ।